ଦିଦି, ତୁମ ସମସ୍ତଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ବଞ୍ଚିକି ଅଛି। ଆଉ ଦେଖୁନ, ସମସ୍ତେ ଠିକ୍ ସମୟରେ ଆସିକି ପହଞ୍ଚିଗଲ, ନହେଲେ ଜଣା ନାହିଁ ମୋର କ'ଣ ଯେ ହେଇଥାନ୍ତା।
ପ୍ରକୃତରେ ପୀୟୁଷ, ତୁ ଦିବ୍ୟାକୁ thank you କହିବା କଥା। ଆମେ ୟାରି ପାଇଁ ତୋ ପାଖରେ ଆସି ପହଞ୍ଚି ପାରିଲୁ।
ସତ କଥା, ଏ ଛୁଆଟି ମୋ ଜୀବନ ବଞ୍ଚେଇଛି, କାରଣ ଇଏ କେବଳ ତୁମ ଝିଅ ନୁହଁ, ଆମ ବିମଳ ଜେଜେମା ଇଏ। କିନ୍ତୁ ଏ କଥା ମୁଁ ଖୋଲିକି ବି କହିପାରିବିନି।
ଆପଣମାନେ ସମସ୍ତେ ପ୍ଲିଜ୍ ଟିକେ ବାହାରକୁ ଯାଆନ୍ତୁ, ମୁଁ ଟିକେ ଆଙ୍କୁ ଚେକ୍ କରେ। ଠିକ୍ ଥିଲେ ମୁଁ ଆଙ୍କୁ ଡିସଚାର୍ଜ କରିଦେବି।
ଆଚ୍ଛା, ତା ଭିତରେ ଆମେ ଦିବ୍ୟାକୁ ବି ଚେକଅପ୍ କରେଇ ଦେଉଛୁ।
Thank you ଜେଜେମା, thank you Divya, thank you so much.
ବାବା, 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 ଆମକୁ ରକ୍ଷା କର ବାବା, ବଞ୍ଚେଇ ଦିଅ ବାବା।
ବାବା, ଆପଣ ଆମକୁ ବଞ୍ଚାନ୍ତୁ, ନହେଲେ ଆମେ ମଲୁ ବାବା।
ବାବା, ଏଥର ଆମର ନିସ୍ତାର ନାହିଁ। ଯଦି ଏଥର ଆପଣ ଆମକୁ ନ ବଞ୍ଚାନ୍ତି ତାହେଲେ ଆମ ଜୀବନ ଗଲା ବୋଲିକି ଜାଣନ୍ତୁ। ଆମେ ଆଉ ତ୍ରାହି ପାଇବୁନି ବାବା।
ମହାକାଳ ବାବାଙ୍କର ଜୟ।
ଜୟ ଜୟ।
ଚୁପ୍! ମୋ ଧ୍ୟାନ କାହିଁକି ଭାଙ୍ଗିଲ? ଅପେକ୍ଷା କରିପାରିଲନି?
ବାବା, ଆମକୁ ଯମ ଗୋଡେଇଛି। ଆମେ ଆପଣଙ୍କ ପାଖକୁ ପଡି ଉଠିକି ଦୌଡ଼ିଛୁ। ଆପଣଙ୍କ ଧ୍ୟାନ ଭାଙ୍ଗିଗଲା, କଣ ହେଇଗଲା? ଆପଣ ଆଉ ଥରେ ଧ୍ୟାନରେ ବସିପାରିବେ, ହେଲେ ଆମ ଜୀବନ ଯଦି ଥରେ ଚାଲିଗଲା ଆଉ ଫେରିବନି ବାବା, ଆଉ ଫେରିବନି।
ହଁ ବାବା, କେବଳ ମରଣ ମୁହଁରୁ ଆପଣ ହିଁ ଆମକୁ ରକ୍ଷା କରିପାରିବେ, ନହେଲେ ଯମ ନବାଟା ଥୟ।
ମୁଁ କହିଥିଲି ତୁମେ ମାନେ ତୁମରି ଜନ୍ତାରେ ପଡ଼ିବ। ମୋ କଥା ବିରୁଦ୍ଧରେ ଯାଇ ଯିଏ କାମ କରିଛି ସିଏ ମରିଛି।
ଠିକ ବାବା, ଠିକ। ଆମେ ମରୁ ମରୁ ଯମ ହାତରୁ ଖସିକି ଦୌଡ଼ିଛୁ, କେବଳ ଆପଣଙ୍କ ଶରଣରେ ଥିଲୁ ବୋଲି ଖସିକି ଆସିଗଲୁ, ଆମ ଜୀବନ ବଞ୍ଚିଗଲା।
ବାବା, ଯମ ଆମ ପିଛା କରୁଛି ବାବା।
ପିଛା ତ କରିବ ମାଧବୀ, ଯମ ହାବୁଡ଼ରେ ତୋର ପଡ଼ିବାର ଅଛି। ସିଏ ତତେ ଛାଡ଼ିଦେବ କେମିତି? ନବ ମାନେ ନବ, ଖାଲି ତୋ ଜୀବନ ଯିବା ବେଳକୁ ତୁ ଅପେକ୍ଷା କର।
ବାବା, ମୁଁ ଯାହା କରିଛି ନିଜକୁ ବଞ୍ଚେଇବା ପାଇଁ କରିଛି। ମୁଁ କ'ଣ କରିଛି ମୁଁ କହିଦେଉଛି।